ପିଣ୍ଟୁ ଭାଇ ଏଇଠି ଅଛନ୍ତି। ଦୀପକ ବାବୁଙ୍କର ଦେଖନ୍ତୁ କାନ ସଫା ହେଉଛି, ତେଲ ବି ପଡ଼ିଲାଣି କାନରେ। ସେ ଭାଉଜ କଥା ଠିକ୍ ସେ ଶୁଭୁନି ବୋଲି ଭାଉଜ ଗାଳି ଦେଇଛନ୍ତି, ସକାଳୁ ସଫା ହେଲାଣି।
ଭାଉଜ ଭାଉଜ ନାହିଁ।
ଭାଇ, ତମ ନାଁ କଣ? ଭାଉଜ ଆଜି ବହେ ଗାଳି ଦେଲେ, ସେଥିପାଇଁ କାନ ସଫା ହେଉଛି। ବିକି ବାବୁ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ବିକି ବାବୁ, ବିକି ବାବୁ, ଟିକେ ଅନାନ୍ତୁ। ଆଜି ଭାଉଜ ଗାଳି ଦେଇଛନ୍ତି ବୋଲି ଦୀପକର କାନ ସଫା ହେଉଛି। ଗୋଟେ କାନ ସଫା ହେଇଯାଇଛି, ଆଉ ଗୋଟେ କାନ ସଫା ଚାଲିଛି। ଦେଖ ମୁନାଇଙ୍କ ସାରଥି ସାପ ଇଆଡ଼ା।
ଏ ଓଧ।
ଓଧ ଦେଖ, ବୁଡ଼ି ଉଡ଼େଇଲାଣି, ସୂତା ଟାଣି ଚାକ ମାରୁଛି। ଏଇଟା ହେଲା ଚାଲାଣ ରୁମ୍, ଚାଲାଣ ତିଆରି ହୁଏ। ଏବେ ଅଲ୍ଟ୍ରାଟେକ୍ ଖାଲି ହେଉଛି। ଆମେ ଲୋଡ଼ିଂ ସ୍ଲିପ୍ କାଟିକି ଭାଇଙ୍କ ଚାଲିବୁ। ଭାଇଙ୍କ ନାଁଟା ଟିକେ କୁହ।
ମୋ ନାଁ ହେଲା ପଦ୍ମନାଭ ଗୋସାଇଁ, ନିକ୍ ନେମ୍ ହେଉଛି ପିଣ୍ଟୁ। ମୁଁ ଦୀର୍ଘ 16 ବର୍ଷ ଧରି ଏଇ ଗୋସାଇଁ ଲାଇନ୍ରେ ବସି ଆସିଛି। ଆଉ ଆଜ୍ଞା, ମୁଁ ଆଜ୍ଞା ଚିଠା ନେଇକିନା ଯାଉଛି। ଅଲ୍ଟ୍ରାଟେକ୍ ସିମେଣ୍ଟ ଲୋଡ଼ ହେବ ଚୌଦ୍ୱାର। ଆଉ ଗାଡ଼ି ଲୋଡ଼ ଲାଡ଼ କରିନା ଗାଡ଼ି ଏକା ତ ଆଜ୍ଞା ବହୁତ ଜାଣିଛନ୍ତି, ବହୁତ ମାନେ ଟାଇଟ୍ ପୋଜିସନ୍ ହେଇଯାଇଛି। ଗାଡ଼ି ଟ୍ରିପ୍ ଫ୍ରିପ୍ ମିଳୁନି, କିଛି ନାହିଁ। ଡ୍ରାଇଭରମାନଙ୍କ ଉପଦ୍ରବ, ହ୍ୟାଣ୍ଡ ଟୁ ମାଉଥ୍।
ଖାଲି ଖର୍ଚ୍ଚ ଚାଲିଛି, ଇନକମ୍ କମ୍। ଆଉ ମୋ ଭାଇ ନା କିନ୍ତୁ ପିଣ୍ଟୁ, ମୁଁ ସବୁବେଳେ ମୁନାଇ ମୁନାଇ ଡାକେ, ମୋତେ ଭଲ ଲାଗେ ନାଁଟା।
ଆଉ ଇଏ ମୋ ସାନ ଭାଇ ହେବ ଗୁଡୁ, ଯିଏକି ବହୁତ ମାନେ ପିଲା ସବୁ ବହୁତ ଭଲ, ଇନୋସେଣ୍ଟ, ଲୟାଲିଟି, ଆଉ ତା ମନରେ ଛନ୍ଦ କପଟ କିଛି ନାହିଁ। ମୋତେ ବହୁତ ଭଲ ଲାଗେ ସେ ଆଉ ବହୁତ ହେଲ୍ପଫୁଲ୍ ଅଛି। ଭଲ ସାନ ଭାଇଟା ମୋର। ବହୁତ ମାନେ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ଏପର୍ଯ୍ୟନ୍ତ ଷ୍ଟ୍ରଗଲ୍ ତାର ଚାଲିଛି। ଯେହେତୁ ଆମ ବାପାଙ୍କ ଦେହ, ମାଆଙ୍କ ଦେହ ଖରାପ, ଆଉ ବାପା ମାନେ ଆମର ପାରାଲାଇଜ୍ ପେସେଣ୍ଟ ଅଛନ୍ତି, ମାଆଙ୍କର ଡାଇବେଟିସ୍ ପେସେଣ୍ଟ, ଯାହାଦ୍ୱାରା କି ମାନେ ବହୁତ ପ୍ରୋବ୍ଲେମ୍ ଅଛି। ତଥାପି ଏତେ ଖୁସି ଲାଗୁଛି ଯେ ଷ୍ଟ୍ରଗଲ୍ ଭିତରେ ନିଜକୁ ନିଜକୁ ଷ୍ଟାଣ୍ଡ ବନେଇ ଠିଆ କରିପାରୁଛନ୍ତି, ସେଇଟା ଶୁଣା ବହୁତ ଖୁସି ଲାଗୁଛି। ଆଉ ଭଗବାନ ତ ଜାଣିଛନ୍ତି ଆପଣମାନେ, ଆଜିକାଲି କଳିଯୁଗରେ ଭଗବାନ ତ ମାନେ ଭଲ ପିଲାକୁ ହିଁ ବହୁତ କଷ୍ଟ ଦିଅନ୍ତି। ମାନେ କଷ୍ଟ ଦିଅନ୍ତି ମାନେ କ'ଣ, ତାର ପରୀକ୍ଷା ନିଅନ୍ତି ପିଲା ଧୈର୍ଯ୍ୟ କେତେ, କି ପେସେନ୍ସ, keep patience so much. ଭାବୁଛି, ଆଶା କରୁଛି ଭଗବାନ ତାର ସବୁ ଦୁଃଖ ଦୂର କରିବେ, ଆଗକୁ ବହୁତ ଉନ୍ନତି କରିବେ। ଆଉ ଏଇଟା ହେଉଛି ଆମର ବିଶ୍ୱାସ।
ସବୁ ଯାକ ଗାଡ଼ି ଲୋଡ଼ ହେଉଛି। ଏବେ ର୍ୟାକ୍ ଦେଇଛି ଅଲ୍ଟ୍ରାଟେକ୍, ବାଁ ପଟେ ଡାହାଣ ପଟେ ଦୁଇ ପଟେ ଦେଇଛି।
ଆଉ ଆମେ ମଝିରେ ରହୁଛୁ।
ମୁଁ କ୍ୟାମେରାକୁ ବୁଲେଇ ବି ଦେଉଛି। ଦେଖନ୍ତୁ ଆମ ର୍ୟାକ୍ ପଏଣ୍ଟ, ଏଠି ଲୋକମାନେ ଲୋଡ଼ କରୁଛନ୍ତି। ସକାଳୁ ଶୀତ ପାଗ ଭାରି ଜୋର ହେଇଛି, ଗାଡ଼ିରେ ବୁଲିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ମୋ ଭାଇ ଜ୍ୟାକେଟ୍ ପିନ୍ଧିନି, ତାକୁ ଶୀତ ଲାଗୁନି।
ଆମେ ସବୁ ଆଗରୁ ଜ୍ୟାକେଟ୍ ପିନ୍ଧୁଥିଲେ, ଯେହେତୁ ଥଣ୍ଡା ଏତେ ବି ନାହିଁ, କମିଯାଇଛି, ସେଇଟା ମୁଁ ଜ୍ୟାକେଟ୍ ପିନ୍ଧିନି।
ଖରା ପାଗ ଟିକେ ଟିକେ ଆସିଲାଣି। ଦେଖୁଥିବେ ଆପଣ ଖରା କେତେ କ୍ଲିଅରଲି ଖରା ଆସୁଛି। ଯଦି ରାସ୍ତା ଗୁଡ଼ା ପୁରା କ୍ଲିଅର ହେଇଯାନ୍ତା, ଖାଲ ଢିପ ବନ୍ଦ ହୁଅନ୍ତା, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ବର୍ତ୍ତମାନ ହେଉଛି ଆମେ ଧୁନା ଭାଇଙ୍କ ଚା ଦୋକାନ ଚା ପିଇବାକୁ ଯାଉଛୁ। ଆଉ ଧୁନା ହେଉଛନ୍ତି ଆମର ଏପଟ ଶିଖରପୁର ଉପର ସାହିର ବହୁତ ଫେମସ୍ ଟି ଷ୍ଟଲ୍।
ଭାଇଙ୍କ ପାଖକୁ ଆସିଛୁ, ଦେଖନ୍ତୁ।
ଆମର ହେଉଛନ୍ତି ଧୁନା ଭାଇ, ଯିଏକି ଉପର ସାହିର ବହୁତ ଖ୍ୟାତନାମା ଚା ଦୋକାନୀ। ଆଉ ତମ ଚା ଦେଖିବାକୁ ଗଲେ ବହୁତ ଭଲ। ଆଉ ଇଏ ହେଲେ ସାପ, କମଳା ସାପ, ସବୁବେଳେ ନଣ୍ଡା ହେଇ।
ଧୁନାଇଙ୍କ ତରଫରୁ କିଲେ ମଟନ ଦେବେ ଧୁନାଇ କହିଲେଣି।
ଆଉ ତାଙ୍କୁ ଅଶେଷ ଅଶେଷ
ଆଉ ଗୁଡୁ 2 କିଲୋ ଦବ।
ମୋ ଭାଇମାନଙ୍କ ପାଇଁ ମୁଁ ଡିକ୍ଲେୟାର ଦେବି, ଦୀପକ ଭାଇ ଆଉ ସବୁ ଖର୍ଚ୍ଚ ନେବେ।
ହଁ, ମୁଁ ଥାଳି ପତ୍ର ଲୁଣ ଆଣିବି।
ଔଧ।
ଔଧ ପ୍ଲେଟ୍ ଧୋଇବ।
ଧୁନାଇଙ୍କର ଚାହା ପ୍ରସ୍ତୁତି ଦେଖନ୍ତୁ, ଜବରଦସ୍ତ ଚା, ଖାଲି କ୍ଷୀର।
ପାଣି ନାହିଁ, ଖାଲି କ୍ଷୀର।
ପୁରା ଖାଣ୍ଟି କ୍ଷୀରରେ ତିଆରି ହେଉଛି। ଆଉ ସବୁଠୁ ଭଲ ଜିନିଷ ଗୋଟେ ଦେଖନ୍ତୁ, ପିତ୍ତଳ ଜିନିଷରେ ସେ ତିଆରି କରୁଛନ୍ତି।
ଆଜ୍ଞା, ଚା ଭିତରେ ପାଣି ପଶିବ।
ଆମର ଏଇଟା ଆମର ଭାଇ କେଉଁ ଜାଗା ଏଇଟା? ସେ ଯେଉଁ ଟ୍ରେନ୍ ଯାଉଛି, ଟ୍ରେନ୍ ଯେଉଁ ଯାଉଛି, କେଉଁ ଜାଗା ଅଛି?
Railway station, Cuttack railway station.
ଏଇଟା କଟକ ରେଲୱେ ଷ୍ଟେସନ। ଆମେ ତାର ବ୍ୟାକ୍ ସାଇଡ଼୍ରେ ପୁରା ଅଛୁ। ଦେଖନ୍ତୁ, ଟ୍ରେନ୍ ଯାଉଛି। ଏଠି ପିଣ୍ଟୁ ଭାଇଙ୍କର ଫୋନ୍ ଆସିଲାଣି, କଥା ହେଲାଣି। ଧୁନାଇଙ୍କ ଚାହା ଜବରଦସ୍ତ ଚା। ଥରେ ସକାଳୁ ଆସିକି ପିଅନ୍ତୁ କଟକର ଷ୍ଟେସନ ପାଖରେ ଆପଣଙ୍କ, ନହେଲେ ନୂଆ ମାଲଗୋଦାମ, ନ୍ୟୁ ମାଲଗୋଦାମ ରୋଡ଼, ଧୁନାଇଙ୍କ ଚାହା ଦୋକାନ, ଥରେ ଆସିକି।
ନଟେଡ୍ ଆଉ ହବନି, ନଟେଡ୍।
ଭଲ ଗାଡ଼ିଟା ସାଇଜ ରଖୁନୁ।
ତମ ଗାଡ଼ି ବା ଥୁଆ ହେଇଥିଲା କାଲି।
ଦେଖନ୍ତୁ, ପଛରେ ପିଣ୍ଟୁ ଭାଇ, ପାପୁନି।
ଲଙ୍ଗ ତିନିଟା ରହିବେ।
ଆଗରେ ସାପ ଅଛି।
ଗାଡ଼ିଟା କୁଆଡ଼େ ବାହାରିବ? ହଁ।
ଜୟ ପ୍ରଭୁ।
କହିଲା ଆଜି ନବ ନା ନାଇଁ?
ମୁଁ
ଆମେ ଏବେ ଆରଟିଓ ଗେଟ୍ ପାଖରେ ଅଛୁ।
ତାହେଲେ ଅଲ୍ଟ୍ରାଟେକ୍ ଦେଲେ ଯାହା କରିବା।
ଆଜି ପ୍ରୋଗ୍ରାମ ହେଇଛି ଆମ ଗାଁକୁ ଯିବା ପାଇଁ।
ଆଜି ଚାଲ।
ସଫା।
ଏ, ବନ୍ଦ କର।